Hello, welcome to AP Science Center. ଆଜି ହେଉଛି 11 ଡିସେମ୍ବର 2022। ଆଜିର କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଏବଂ ସେ ରିଲେଟେଡ଼୍ କିଛି ଇନଫର୍ମେସନ୍ ବିଷୟରେ ଆମେ ଡିସ୍କସନ୍ କରିବା। ପ୍ରତିଦିନର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଦେଖିବା ଆଜିର ପ୍ରଥମ question. Late French author Dominique Lapierre referred to which city as the City of Joy in his titular novel of the same name? ପୂର୍ବତନ ଫ୍ରେଞ୍ଚ ଅଥର ଡମିନିକ୍ ଲାପିୟର କେଉଁ ସହରକୁ ଦ ସିଟି ଅଫ୍ ଜୟ ନାମରେ, ସେହି ନାମ ଦ୍ୱାରା, ସେହି ନାମ ବିଶିଷ୍ଟ ତାଙ୍କର ଏକ ନଭେଲରେ ରେଫର କରିଛନ୍ତି? ଏହାର ଆନ୍ସର୍ ଆପଣମାନେ କମେଣ୍ଟ ବକ୍ସରେ ଲେଖନ୍ତୁ। ଭିଡ଼ିଓ ଏଣ୍ଡରେ ମୁଁ ଏହାର ଆନ୍ସର୍ କହିବି। ଦେଖିବା ଆଜିର ପ୍ରଥମ question. Researchers of which institute have developed an ocean wave energy converter, Sindhuja 1? କେଉଁ ଇନଷ୍ଟିଚ୍ୟୁଟ୍ର ରିସର୍ଚ୍ଚର ମାନେ ସିନ୍ଧୁଜା 1 ନାମକ ଓସନ୍ ୱେଭ୍ ଏନର୍ଜି କନଭର୍ଟରଟିକୁ ଡେଭଲପ୍ କରିଛନ୍ତି? ଏହାର ଆନ୍ସର୍ ହେଉଛି ଅପସନ୍ ବି, IIT Madras. ତ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ମଡ୍ରାସର ରିସର୍ଚ୍ଚର୍ସ ମାନେ ସିନ୍ଧୁଜା 1 ନାମକ ଏକ ଓସନ୍ ୱେଭ୍ ଏନର୍ଜି କନଭର୍ଟରଟିକୁ ଡେଭଲପ୍ କରିଛନ୍ତି। ତ ଏହି ସିନ୍ଧୁଜା 1, ଏହି ଡିଭାଇସଟି ସମୁଦ୍ରର ଯେଉଁ ୱେଭ୍ ରହିଛି, ଢେଉ ରହିଛି, ସେଥିରୁ ଏହା ଇଲେକ୍ଟ୍ରିସିଟି ପ୍ରଡ୍ୟୁସ୍ କରିପାରେ। ତ ଏହାକୁ ଡେଭଲପ୍ କରିଛନ୍ତି IIT ମଡ୍ରାସର ରିସର୍ଚ୍ଚର୍ସ। ତ IIT Madras ବିଷୟରେ ଟିକେ ଦେଖିଦେବା। IIT ମଡ୍ରାସର ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା 1959ରେ। ଏହାର ଚେୟାରପର୍ସନ୍ ହେଉଛନ୍ତି ପବନ କୁମାର ଗୋଏଙ୍କା ଏବଂ ଡିରେକ୍ଟର ହେଉଛନ୍ତି କମକୋଟି ବିଜନାଥନ। ଦେଖିବା ଏହାର ପରବର୍ତ୍ତୀ question. Reserve Bank of India has recently increased the repo rate to which of the following? Reserve Bank of India recently repo ରେଟ୍କୁ କେତେ ପର୍ଯ୍ୟନ୍ତ ବଢ଼ାଇ ଦେଇଛନ୍ତି? ଏହାର ଆନ୍ସର୍ ହେଉଛି option C, 6.25%. So recently Reserve Bank of India repo ରେଟ୍କୁ 35 basis point ବଢ଼େଇକି 6.25% କରିଦେଇଛନ୍ତି। ତ ଏ ବର୍ଷ ଏହା ଲଗାତାର ପଞ୍ଚମ ଥର ପାଇଁ Reserve Bank of India repo ରେଟ୍କୁ ବଢ଼େଇ ଦେଇଛନ୍ତି। ତ ବର୍ତ୍ତମାନ ହେଇଯାଇଛି ଏହା 6.25%। ତ ଏଠି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ କଥା ଆସିଲା, ତ ତା ବିଷୟରେ ଟିକେ ଦେଖିଦେବା। RBIର ଫାଉଣ୍ଡେସନ୍ ହେଇଥିଲା 1935 ଏପ୍ରିଲ 1ରେ। ଏହାର ହେଡ଼କ୍ୱାର୍ଟର ଅଛି ମହାରାଷ୍ଟ୍ରର ମୁମ୍ବାଇଠାରେ। ଏହାର ଗଭର୍ଣ୍ଣର ହେଉଛନ୍ତି ଶକ୍ତିକାନ୍ତ ଦାସ। ତ ଏଠି ଗୋଟେ ଟର୍ମ ଆସିଛି ରେପୋ ରେଟ୍, ତ ତା ବିଷୟରେ ଟିକେ ମନେ ପକାଇ ଦେଉଛି ଯେ ଯେତେ ସବୁ ବ୍ୟାଙ୍କ ଅଛନ୍ତି, ସେମାନେ ସେଣ୍ଟ୍ରାଲ ବ୍ୟାଙ୍କ ଠାରୁ ଯେଉଁ ମନି ନେଇଥାନ୍ତି, ସେଥିରେ ଯେଉଁ ଇଣ୍ଟରେଷ୍ଟ ଲାଗିଥାଏ, ଅର୍ଥାତ୍ ସେଣ୍ଟ୍ରାଲ ବ୍ୟାଙ୍କ ଅର୍ଥାତ୍ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଦେଶର ଯେଉଁ ବ୍ୟାଙ୍କ ସବୁ ଅଛି, ତାକୁ ଯେଉଁ ଇଣ୍ଟରେଷ୍ଟ ରେଟ୍ରେ ମନି ପ୍ରୋଭାଇଡ଼ କରିଥାନ୍ତି, ତାକୁ ରେପୋ ରେଟ୍ କୁହାଯାଇଥାଏ। ଏବଂ ଆଉ ଗୋଟେ ଟର୍ମ ଆସିଛି ବେସିସ୍ ପଏଣ୍ଟ, ମନେ ପକାଇ ଦେଉଛି। ତ ୱାନ୍ ବେସିସ୍ ପଏଣ୍ଟ ହେଉଛି 0.1%। ଦେଖିବା ଏହାର ପରବର୍ତ୍ତୀ question. World Bank has recently upgraded India's GDP growth forecast for 2022 to 23 to which of the following? World Bank 2022-23 ଆର୍ଥିକ ବର୍ଷ ପାଇଁ ଇଣ୍ଡିଆର GDP growth ଫୋରକାଷ୍ଟକୁ କେତେ ପର୍ଯ୍ୟନ୍ତ ପୁନର୍ବାର ଅପଗ୍ରେଡ୍ କରିଛନ୍ତି? ଏହାର ଆନ୍ସର୍ ହେଉଛି option B, 6.9%. So recently World Bank 2022-23 ଆର୍ଥିକ ବର୍ଷ ପାଇଁ ଇଣ୍ଡିଆର GDP growth ଫୋରକାଷ୍ଟକୁ ପୁନର୍ବାର ଅପଗ୍ରେଡ୍ କରିଛନ୍ତି। ତ ଏହା ସେ ବଢ଼େଇକି 6.9 କହିଛନ୍ତି। ତ ଏଠି ୱାର୍ଲଡ ବ୍ୟାଙ୍କ କଥା ଆସିଲା, ୱାର୍ଲଡ ବ୍ୟାଙ୍କ ବିଷୟରେ ଟିକେ ଦେଖିଦେବା। ଏହାର ଫାଉଣ୍ଡେସନ୍ ହେଇଥିଲା 1944 ଡିସେମ୍ବରରେ। ଏହାର ହେଡ଼କ୍ୱାର୍ଟର ଅଛି USAର ୱାସିଂଟନ୍ DC ଠାରେ ଏବଂ ଏହାର ପ୍ରେସିଡେଣ୍ଟ ହେଉଛନ୍ତି ଡେଭିଡ୍ ମଲପାସ୍। ଦେଖିବା ଏହାର ପରବର୍ତ୍ତୀ question. According to Group M's global end of year forecast, what is the expected position of India among the largest advertising markets in 2023? Group ଏମ୍ର global end of year forecast ଅନୁସାରେ 2023ରେ ୱାର୍ଲଡର ଲାର୍ଜେଷ୍ଟ ଆଡ଼ଭର୍ଟାଇଜିଂ ମାର୍କେଟମାନଙ୍କ ମଧ୍ୟରେ ଇଣ୍ଡିଆ କେଉଁ ସ୍ଥାନରେ ରହିବା ଏକ୍ସପେକ୍ଟ କରାଯାଉଛି? ଏହାର ଆନ୍ସର୍ ହେଉଛି ଅପସନ୍ ବି, ଏଇଟ୍ଥ ପୋଜିସନରେ। ସୋ ରିସେଣ୍ଟଲି Group M Global End of Year Forecast ପ୍ରକାଶ କରିଛନ୍ତି। ତ ଏହା ଅନୁସାରେ 2023ରେ ଇଣ୍ଡିଆ ବ୍ରାଜିଲକୁ ଅତିକ୍ରମ କରିକି ୱାର୍ଲଡର ଏଇଟ୍ଥ, ଅଷ୍ଟମ ଲାର୍ଜେଷ୍ଟ ଆଡ଼ଭର୍ଟାଇଜିଂ ମାର୍କେଟ ହେବାକୁ ଯାଉଛି। ତ ଗ୍ରୁପ୍ ଏମ୍ର This Year Next Year 2022 ରିପୋର୍ଟରେ ଇଣ୍ଡିଆକୁ 2022 ପାଇଁ ବର୍ତ୍ତମାନ ନାଇନ୍ଥ ଲାର୍ଜେଷ୍ଟ ଆଡ଼ଭର୍ଟାଇଜିଂ ମାର୍କେଟ ଆକାରରେ ର୍ୟାଙ୍କ କରାଯାଇଛି। ତ 2022ରେ ଏହା ନାଇନ୍ଥ ଅଛି ଏବଂ 2023ରେ ଏହା ବ୍ରାଜିଲକୁ ଅତିକ୍ରମ କରିକି ଏଇଟ୍ଥ ଲାର୍ଜେଷ୍ଟ ଆଡ଼ଭର୍ଟାଇଜିଂ ମାର୍କେଟ ହେବାକୁ ଯାଉଛି। ଦେଖିବା ଏହାର ପରବର୍ତ୍ତୀ question. HAL and BEL have been ranked at which position by SIPRI in the recent list of top 100 defense manufacturing companies in the world? SIPRI ଦ୍ୱାରା ପ୍ରକାଶ କରାଯାଇଥିବା, ରିସେଣ୍ଟଲି ପ୍ରକାଶ କରାଯାଇଥିବା ଟପ୍ 100 ଡିଫେନ୍ସ ମ୍ୟାନୁଫ୍ୟାକ୍ଚରିଂ କମ୍ପାନିଜ୍ ମାନଙ୍କ ମଧ୍ୟରେ ହାଲ୍ ଏବଂ ବେଲ୍ କେଉଁ ସ୍ଥାନରେ ରହିଛନ୍ତି? ଏହାର ଆନ୍ସର୍ ହେଉଛି option B, 42nd and 63rd. So recently SIPRI, Stockholm International Peace Research Institute, ଏହାର list of top 100 defence manufacturing companies ପ୍ରକାଶ କରିଛନ୍ତି। ଏଥିରେ ହାଲ୍ ହିନ୍ଦୁସ୍ତାନ ଏରୋନେଟିକ୍ସ ଲିମିଟେଡ୍ 42ତମ ପୋଜିସନରେ ରହିଛି ଏବଂ ବେଲ୍ ଭାରତ ଇଲେକ୍ଟ୍ରୋନିକ୍ସ ଲିମିଟେଡ୍ 63 ପୋଜିସନରେ ରହିଛି। ତ ଏହି ଲିଷ୍ଟ ପ୍ରକାଶ କରିଛନ୍ତି ସିପ୍ରି। ତ ସିପ୍ରି ବିଷୟରେ ଟିକେ ଦେଖିଦେବା। Stockholm International Peace Research Institute, ଏହାର ଫାଉଣ୍ଡେସନ୍ ହେଇଥିଲା 1966 ମେ 6ରେ। ଏହାର ହେଡ଼କ୍ୱାର୍ଟର ରହିଛି ସ୍ୱିଡେନର ଷ୍ଟକହୋମଠାରେ ଏବଂ ଏହାର ଡିରେକ୍ଟର ହେଉଛନ୍ତି ଡାନ୍ ସ୍ମିଥ୍। ସୋ ଏଠାରେ ଦୁଇଟି ଏକ୍ସଟ୍ରା ଇନଫର୍ମେସନ୍ ଯେ ଇଣ୍ଡିଆ ସାଉଦି ଆରେବିଆ ପରେ ୱାର୍ଲଡରେ ଦ୍ୱିତୀୟ ବିଗେଷ୍ଟ ଇମ୍ପୋର୍ଟର ଅଫ୍ ୱେପନ୍, ତ ଅସ୍ତ୍ରଶସ୍ତ୍ର ଦ୍ୱିତୀୟ ସର୍ବାଧିକ ଆମଦାନୀ କରିଥାଏ ଏବଂ ୟୁଏସ୍ ଏବଂ ଚାଇନା ପରେ ୱାର୍ଲଡର ତୃତୀୟ ସ୍ପେଣ୍ଡର ଅନ୍ ଡିଫେନ୍ସ, ଅର୍ଥାତ୍ ସାମରିକ କ୍ଷେତ୍ରରେ ୟୁଏସ୍ ଏବଂ ଚାଇନା ପରେ ସର୍ବାଧିକ ପରିମାଣର ଖର୍ଚ୍ଚ ଇଣ୍ଡିଆ କରିଥାଏ। ଦେଖିବା ଏହାର ପରବର୍ତ୍ତୀ question. Match the following Indian women with their respective attributes who have been featured in the list of 100 most influential women in the world by BBC. BBC ଦ୍ୱାରା ରିସେଣ୍ଟଲି ପ୍ରକାଶ କରାଯାଇଥିବା 100 ମୋଷ୍ଟ ଇନଫ୍ଲୁଏନ୍ସିଆଲ ୱିମେନ୍ରେ ଯେଉଁ ଭାରତୀୟ ମହିଳାମାନେ ସ୍ଥାନ ପାଇଛନ୍ତି, ସେମାନଙ୍କୁ ତାଙ୍କର ଆଟ୍ରିବ୍ୟୁଟ୍ ସହିତ ଏହି ଟେବୁଲରେ ମ୍ୟାଚ୍ କରନ୍ତୁ। ସୋ ଏହାର ଆନ୍ସର୍ ହେଉଛି option B. So recently BBC, British Broadcasting Corporation ଦ୍ୱାରା 100 most influential women in the world ପ୍ରକାଶ କରାଯାଇଛି। ତ ଏହି 100 ମୋଷ୍ଟ ଇନଫ୍ଲୁଏନ୍ସିଆଲ ଓମେନ୍ରେ ଚାରିଜଣ ଭାରତୀୟ ମହିଳା ରହିଛନ୍ତି। ସେମାନେ ହେଲେ ଆକ୍ଟ୍ରେସ୍ ପ୍ରିୟଙ୍କା ଚୋପ୍ରା ଜୋନାସ୍, ଅଥର ଗୀତାଞ୍ଜଳି ଶ୍ରୀ, ଇଞ୍ଜିନିୟର ତଥା ଆଷ୍ଟ୍ରୋନଟ୍ ଶିରିଷା ବନ୍ଦଲା ଏବଂ ସୋସିଆଲ ୱାର୍କର ସ୍ନେହା ଜୱାଲେ। ତ ଏହି ଚାରିଜଣ ଭାରତୀୟ ମହିଳା ବିବିସିର ଏହି 100 ମୋଷ୍ଟ ଇନଫ୍ଲୁଏନ୍ସିଆଲ ଓମେନ୍ ଲିଷ୍ଟରେ ସ୍ଥାନ ପାଇଛନ୍ତି। ସୋ ସେମାନେ ହେଲେ ଆକ୍ଟ୍ରେସ୍ ପ୍ରିୟଙ୍କା ଚୋପ୍ରା ଜୋନାସ୍, ଅଥର ଗୀତାଞ୍ଜଳି ଶ୍ରୀ, ଇଞ୍ଜିନିୟର ତଥା ଆଷ୍ଟ୍ରୋନଟ୍ ଶିରିଷା ବନ୍ଦଲା ଏବଂ ସୋସିଆଲ ୱାର୍କର ସ୍ନେହା ଜୱାଲେ। ଦେଖିବା ଏହାର ପରବର୍ତ୍ତୀ question. Who has been named as the Time Magazine's 2022 Person of the Year? Time ମ୍ୟାଗାଜିନ୍ର 2022 ପାଇଁ ପର୍ସନ୍ ଅଫ୍ the year ଆକାରରେ କିଏ ନାମିତ ହୋଇଛନ୍ତି? ଏହାର ଆନ୍ସର୍ ହେଉଛି ଅପସନ୍ ଏ, ଭଲୋଦିମିର ଜେଲେନ୍ସ୍କି। ସୋ ୟୁକ୍ରେନ୍ର ପ୍ରେସିଡେଣ୍ଟ ଭ୍ଲାଦିମିର ଜେଲେନ୍ସ୍କି ଏବଂ ତାଙ୍କ ସହିତ ଦ ସ୍ପିରିଟ୍ ଅଫ୍ ୟୁକ୍ରେନ୍କୁ ଟାଇମ୍ସ ମ୍ୟାଗାଜିନ୍ର 2022 ପର୍ସନ୍ ଅଫ୍ the year ଆକାରରେ ନାମିତ କରାଯାଇଛି। ତ ରଷିଆର ଆକ୍ରମଣ ବିରୋଧରେ ତାଙ୍କର ପ୍ରେସିଡେଣ୍ଟ ଭ୍ଲାଦିମିର ଜେଲେନ୍ସ୍କି ତଥା ୟୁକ୍ରେନବାସୀଙ୍କର ଯେଉଁ ସ୍ପିରିଟ୍ ରହିଛି, ତାକୁ Time Magazine Person of the Year ଆକାରରେ ନାମିତ କରିଛନ୍ତି। ଏହା ସହିତ ଟାଇମ୍ ମ୍ୟାଗାଜିନ୍ର 2022 ପାଇଁ ହିରୋଜ୍ ଅଫ୍ the year ନାମିତ କରାଯାଇଛି ଦ ଓମେନ୍ ଅଫ୍ ଇରାନକୁ। ଇରାନର ମହିଳାମାନଙ୍କୁ ହିରୋଜ୍ ଅଫ୍ the year କୁହାଯାଇଛି, ଯେଉଁମାନେ ଇରାନରେ ହିଜାବ ବିରୋଧୀ ଯେଉଁ ଆନ୍ଦୋଳନ କରିଛନ୍ତି, ସେଥିପାଇଁ ତାଙ୍କୁ ହିରୋଜ୍ ଅଫ୍ the year ଯାଇଛି। ସେଭଳିଆ ଏଣ୍ଟରଟେନର ଅଫ୍ the year ହେଇଛନ୍ତି ବ୍ଲାକ୍ ପିଙ୍କ, ଯାହା ହେଉଛି ଗୋଟିଏ South Korean K-pop girl group। ସେଭଳିଆ ଆଥଲେଟ୍ ଅଫ୍ the year ନାମିତ ହେଇଛନ୍ତି ଆରନ୍ ଜଜ୍, ସେ ହେଉଛନ୍ତି ଜଣେ ଆମେରିକାନ ବେସବଲ୍ ପ୍ଲେୟର। ଏବଂ ଆଇକନ୍ ଅଫ୍ the year ହେଉଛନ୍ତି ମିସେଲି ୟୋ, ମାଲେସିଆନ୍ ଆକ୍ଟ୍ରେସ୍ ମିସେଲି ୟୋ। ତ ଆଉଥରେ ଟାଇମ୍ ମ୍ୟାଗାଜିନ୍ର ପର୍ସନ୍ ଅଫ୍ the year ହେଲେ ପ୍ରେସିଡେଣ୍ଟ ଭ୍ଲାଦିମିର ଜେଲେନ୍ସ୍କି ତଥା the Spirit of Ukraine। Heroes of the Year ହେଲେ the Women of Iran। Entertainer of the Year ହେଲେ Black Pink, Athlete of the Year ହେଲେ ଆରନ୍ ଜଜ୍ ଏବଂ ଆଇକନ୍ ଅଫ୍ the year ହେଲେ ମିସେଲି ୟୋ। ଦେଖିବା ଏହାର ପରବର୍ତ୍ତୀ question. Who among the following is expected to unveil the 2022 FIFA World Cup trophy? ଏମାନଙ୍କ ମଧ୍ୟରୁ କିଏ 2022ର ଫିଫା ୱାର୍ଲଡ କପ୍ ଟ୍ରଫିକୁ ଉନ୍ମୋଚନ କରିବା ଏକ୍ସପେକ୍ଟ କରାଯାଉଛି? ଏହାର ଆନ୍ସର ହେଉଛି option C, Deepika Padukone. Show Bollywood actress Deepika Padukone 2022ର FIFA world cup ଟ୍ରଫିକୁ କତାରରେ ଉନ୍ମୋଚନ କରିବାକୁ ଯାଉଛନ୍ତି। ତ ଡିସେମ୍ବର 18ରେ ଫିଫା ୱାର୍ଲଡ କପ୍ର ଫାଇନାଲ୍ ମ୍ୟାଚ୍ ପୂର୍ବରୁ ଲୁସେଲ୍ ଆଇକନିକ୍ ଷ୍ଟାଡିୟମରେ ଦୀପିକା ପଦୁକୋନ ଏ ବର୍ଷର ୱାର୍ଲଡ କପ୍ ଟ୍ରଫିକୁ ଉନ୍ମୋଚନ କରିବାକୁ ଯାଉଛନ୍ତି। ଦେଖିବା ଏହାର ପରବର୍ତ୍ତୀ question. India won how many medal at the Peru Para Badminton International 2022? 2022ର Peru para badminton ଇଣ୍ଟରନ୍ୟାସନାଲରେ India ସର୍ବମୋଟ କେତୋଟି ମେଡାଲ ଜିତିଛି? ଏହାର ଆନ୍ସର ହେଉଛି ଅପସନ୍ ବି, 14। ସୋ ରିସେଣ୍ଟଲି ପେରୁର ଲିମାଠାରେ, ପେରୁର କ୍ୟାପିଟାଲ ଲିମାଠାରେ 2022ର ପେରୁ ପାରା ବ୍ୟାଡମିଣ୍ଟନ ଇଣ୍ଟରନ୍ୟାସନାଲ ଆୟୋଜିତ ହୋଇଥିଲା। ଏଥିରେ ଇଣ୍ଡିଆ ସର୍ବମୋଟ 14ଟି ମେଡାଲ ଜିତିଛି, ଯେଉଁଥିରୁ ଛଅଟି ରହିଛି ଗୋଲ୍ଡ ମେଡାଲ, ଗୋଟେ ରହିଛି ସିଲଭର ମେଡାଲ ଏବଂ ସାତଟି ରହିଛି ବ୍ରୋଞ୍ଜ ମେଡାଲ। ଦେଖିବା ଏହାର ପରବର୍ତ୍ତୀ question. The name of the tropical storm Mandous that recently affected India and Sri Lanka has been given by which country? Recently ସୃଷ୍ଟି ହୋଇଥିବା ବାତ୍ୟା ମଣ୍ଡସର ନାମ କେଉଁ ଦେଶ ଦ୍ୱାରା ଦିଆଯାଇଛି? ଏହାର ଆନ୍ସର ହେଉଛି option B, UAE। So recently Bharat ତଥା ଶ୍ରୀଲଙ୍କାକୁ ଏଫେକ୍ଟ କରିଥିବା ବାତ୍ୟା ମଣ୍ଡୋସକୁ ୟୁନାଇଟେଡ୍ ଆରବ ଏମିରେଟ୍ସ ଦ୍ୱାରା ନାମିତ କରାଯାଇଛି। ତ ମଣ୍ଡୋସ ଏହାର ଆରବିକରେ ଅର୍ଥ ହେଉଛି ଟ୍ରେଜର ବକ୍ସ। ଦେଖିବା ଏହାର ପରବର୍ତ୍ତୀ question. Who has been appointed as the chairperson and managing director of Bharatiya Nabhikiya Vidyut Nigam Limited, Bhavini ବା ଭାରତୀୟ ନାଭିକୀୟ ବିଦ୍ୟୁତ ନିଗମ ଲିମିଟେଡର ଚେୟାରପର୍ସନ ତଥା ମ୍ୟାନେଜିଂ ଡିରେକ୍ଟର ଆକାରରେ କାହାକୁ ନିଯୁକ୍ତ କରାଯାଇଛି? ଏହାର ଆନ୍ସର ହେଉଛି option C, K V Suresh Kumar. So scientist K V Suresh କୁମାରକୁ ଭାବିନୀ ଭାରତୀୟ ନାଭିକୀୟ ବିଦ୍ୟୁତ ନିଗମ ଲିମିଟେଡର ଚେୟାରପର୍ସନ ତଥା ମ୍ୟାନେଜିଂ ଡିରେକ୍ଟର ଭାବରେ ନିଯୁକ୍ତ କରାଯାଇଛି। ତ ଭାବିନୀ ର ଫାଉଣ୍ଡେସନ୍ ହେଇଥିଲା 2003 ଅକ୍ଟୋବର 22ରେ। ଏହାର ହେଡ଼କ୍ୱାର୍ଟର ରହିଛି ତାମିଲନାଡ଼ୁର ଚେନ୍ନାଇଠାରେ ଏବଂ ଏହାର CMD ଆକାରରେ ବର୍ତ୍ତମାନ ନିଯୁକ୍ତ ହେଲେ କେ ଭି ସୁରେଶ କୁମାର। ଦେଖିବା ଏହାର ପରବର୍ତ୍ତୀ question. International Human Rights Day is observed on which date? International Human Rights Day କେଉଁ ତାରିଖରେ ପାଳନ କରାଯାଇଥାଏ? ଏହାର ଆନ୍ସର ହେଉଛି ଅପସନ୍ ବି, 10th December. Show ପ୍ରତିବର୍ଷ 10th ଡିସେମ୍ବରକୁ ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ସ ଡେ ଆକାରରେ ପାଳନ କରାଯାଇଥାଏ। ସୋ 1948 ଡିସେମ୍ବର 10ରେ United Nations General Assembly ଦ୍ୱାରା ୟୁନିଭର୍ସାଲ ଡିକ୍ଲାରେସନ୍ ଅନ୍ ହ୍ୟୁମାନ୍ ରାଇଟ୍ସକୁ ଗ୍ରହଣ କରାଯାଇଥିଲା। ତ ଏହା ୟୁନାଇଟେଡ୍ ନେସନ୍ସର ପ୍ରଥମ ତଥା ମେଜର ପଦକ୍ଷେପ ଥିଲା। ତ ଏହି ଆଚିଭମେଣ୍ଟକୁ କମେମୋରେଟ୍ କରିବା ପାଇଁ, ମନେ ପକାଇବା ପାଇଁ ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ସ ଡେ ପାଳନ କରାଯାଇଥାଏ। 2022 ପାଇଁ ଏହାର ଥିମ୍ ରଖାଯାଇଛି "Dignity, Freedom and Justice for All"। So ଏଗୁଡ଼ିକ ରହିଲା ଆଜିର ଡିସ୍କସନ୍ କରାଯାଇଥିବା କ୍ୱେଶ୍ଚନ୍ସର ଆନ୍ସର୍ସ ଏବଂ ଆଜିର ଫ୍ଲାସ୍ ଟେଷ୍ଟର ଆନ୍ସର୍ ହେଉଛି ଅପସନ୍ ସି। ତ ଲେଟ୍ ଫ୍ରେଞ୍ଚ ଅଥର ଡୋମିନିକ୍ ଲାପିୟର ତାଙ୍କର ନଭେଲ the city of ଜୟରେ କୋଲକାତାକୁ the city of ଜୟ ନାମରେ ରେଫର କରିଛନ୍ତି। ତ ଫ୍ରେଞ୍ଚ ଅଥର ଡୋମିନିକ୍ ଲାପିୟର, ତାଙ୍କର ରିସେଣ୍ଟଲି ଦେହାନ୍ତ ହେଇଛି। ତ ସେ ତାଙ୍କ ନଭେଲ the city of ଜୟରେ କୋଲକାତାକୁ the city of ଜୟ ବୋଲି କହିଥିଲେ। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ୟାକୁ ଲାଇକ୍ ଏବଂ ସେୟାର କରନ୍ତୁ। ପ୍ରତିଦିନର ଏଭଳି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଜିର କରେଣ୍ଟ ଆଫେୟାର PDF ଆପଣମାନେ ଗୁଗୁଲ୍ ଡ୍ରାଇଭ୍ ଏବଂ ଟେଲିଗ୍ରାମରୁ ମଧ୍ୟ ଡାଉନଲୋଡ଼୍ କରିପାରିବେ। ଏହାର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଛି। Thank you for watching.